କ ଅକ୍ଷରରେ ଆମର 12ଟା ଶବ୍ଦ ଅଛି, ଯେନ୍ଟାକି ପିଲାମାନେ ଦେଖିପାରବେ ଆଉ ଭଲସେ ପଢ଼ିପାରବେ। ମଝିରେ ଯେଉଁ କଲର୍ ଦିଆହେଇଛି, ସାଇଡ଼୍ରେ ସବୁ କ କଲର୍ କରେ ସେହି କଲର୍ ଏକା ଦିଆହେଇଛି, ଯାହାଦ୍ୱାରା କି ପିଲା ପଢ଼ିପାରବା ଏବଂ ଜାଣିପାରବା। ତ ଏଇଟା ହେଲା କରେ। କରେ ହେଲା, କରେ କଠଉ, କର, କଲମ, କଳସ, କରତ, କରଜ, କଲରା, କଲର, କଷଣ, କବକ, କରମ ହେଲା। ତ କରେ ଗଲା। ତାପରେ ଖ। ଖରେ ମଧ୍ୟ ଏଇଟା କରାହେଇଛି। ଖରେ ଖଲ ଖଲ, ଖପର, ଖଇର ଏସବୁ କରାହେଇଛି। 12ଟା ଶବ୍ଦ ଖ ଚିହ୍ନି ପାରବା। ତାପରେ ଗରେ ଗ ଅକ୍ଷରକେ ବେଶ କରି ଗ ଅକ୍ଷର ଜାନବାର୍ ଲାଗି ସେଟା ଅଲଗା ହିସାବେ କଲର୍ କରାହେଇଛେ, ଯେନ୍ଟାକି ସେ ଜାନିପାରବା। ତାପରେ ଆମର ଘ, ଘରେ ବି 12ଟା ଶବ୍ଦ। ତାପରେ ଚ। ବେସିକାଲି ଏଟା ତାମାନେ ଫୋକସ୍ ଦେମା, ସେ ଚିହ୍ନୁ, ସେ ଅକ୍ଷର ପହିଲା ଚିହ୍ନୁ, ତ ସେ ହିସାବେ ଆମେ ଫୋକସ୍ ଦେମା। ଚ ପରେ ହେଲା ଛ, ଛ ପରେ ହେଲା ଆମର ଜ, ଜ ପରେ ହେଲା ଆମର ଝ। ପ୍ରତ୍ୟେକ ଶବ୍ଦର ଅର୍ଥ ଅଛି, କେନ୍ଟା ନାଁକେ ବୁଝଉଛେ ତ କେନ୍ଟା ବସ୍ତୁକେ ବୁଝଉଛେ। ଝ ପରେ ହେଲା ଆମର ଟ, ଟ ପରେ ହେଲା ଆମର ଠ, ଠ ପରେ ଆମର ହେଲା ଡ। ଡରେ ଡଉଲ ଡାଉଲ, ଶଗଡ଼, ଡମ, ଡର, ଚଡ଼କ ଏଇଟା ଅଛି। ତାପରେ ହେଲା ଆମର ତ, ତ ପରେ ହେଲା ଆମର ଥ, ଥ ପରେ ହେଲା ଆମର ଦ, ଦ ପରେ ହେଲା ଆମର ଧ। ଧରେ ଦେଖ 12ଟା ଶବ୍ଦ ମୁଇଁ ଲେଖିଦେଇଛେ। ବହୁତ କିଛି ଆମେ ଲେଖିପାରମା, କିନ୍ତୁ ଷ୍ଟାର୍ଟିଂରୁ ଯଦି ଆମେ ବେଶୀ ଦେମା ହେଲେ ପିଲା ଟିକେ ବିବ୍ରତ ହେଇଯିବା। ତେଣୁକରି ଆମେ ଏନ୍ତା ହିସାବେ କର୍ମା, ସେ ଭଲସେ ଚିହ୍ନି ପାରୁ ଯେନ୍ତା। ତାପରେ ନ, ତାପରେ ପ, ପରେ 12ଟା ଶବ୍ଦ ଅଛି। ଫ, ଫରେ ମଧ୍ୟ 12ଟା ଶବ୍ଦ ଅଛି। ବ, ଭ, ମ, ଜ, ର, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ ନାଇଁ, ଦନ୍ତ ସ ଲେଖା ହେଇଛି। ଦନ୍ତ ସ ଏଇଟା ଶବ୍ଦ ଅଛି। ସରେ ଅଛି ସର୍କସ, ସରୋବର, ମାନସ, ସଦାନନ୍ଦ, ସଞ୍ଚୟ, ବାସନା। ସକେ ବେଶ କରିକିରି ହିଁ ଏଇଟା କରାହେଇଛି, ଆଉ ସ ଅକ୍ଷରକେ ସେମିତି ହିସାବେ କରାହେଇଛି। ତାପରେ କ୍ଷ, ହ, ହରେ ମଧ୍ୟ ଆମେ 12ଟା ଶବ୍ଦ ଲେଖିଛେ ମୁଇଁ। ହରେ ହଠାତ୍, ସାହସ, ହରଡ଼, ହସ୍ତ, ହକର, ମୋହନୀ, ହରସ, ମହର୍ଷି, ଗହଣା, ପୋହଳା, ପ୍ରହରୀ, ହନି, ସବୁ ହ ହ ଅକ୍ଷର ଚିହ୍ନାବାର୍ ଲାଗି କରାହେଇଛି। ତାପରେ ଆମର ଲାଷ୍ଟକେ ହେଲା କ୍ଷ। କ୍ଷରେ କ୍ଷଣକ, ଏଇଟା ଅଲଗା ହିସାବେ କହୁଛେ, କ୍ଷଣକ, କ୍ଷତ, କ୍ଷମା, କ୍ଷର ହେଲା। ତ ଏନ୍ତା ହିସାବେ ପିଲାକେ ଯଦି ଦେଖାମା, ତାହେଲେ ତାର ଶବ୍ଦ ଜ୍ଞାନ ବି ବଢ଼ବା ଆଉ ସେ ଭଲସେ ଆଗକେ ଆଗକେ ବଢ଼ି ପାରବା। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ କମେଣ୍ଟସ୍ କରନ୍ତୁ, ମୋତେ ପ୍ରୋତ୍ସାହନ ଦିଅନ୍ତୁ। ମୁଇଁ ଆଗକେ ବଢ଼ିମି, ତାର ସହିତ ଆପଣମାନଙ୍କର ପିଲାମାନଙ୍କୁ ବି ଏମିତି ଶିକ୍ଷା ଦେମି। ହଉ, ରହୁଛି, ନମସ୍କାର।